ଇଂଲଣ୍ଡ ବିପକ୍ଷରେ ବିଜୟରୁ ଟି-ଟ୍ୱେଣ୍ଟି ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। କୋଲକାତା ଇଡେନ ଗାର୍ଡେନରେ ଖେଳାଯାଇଥିବା ପ୍ରଥମ ମ୍ୟାଚରେ ଭାରତ ୭ ୱିକେଟରୁ ଜିତିଛି। ୪୩ ବଲ ବାକି ଥାଇ ୩ ୱିକେଟ ହରାଇ ଭାରତ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଭିଷେକ ଶର୍ମା ସର୍ବାଧିକ ୭୯ ରନ୍ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ୯ ୱିକେଟ ହରାଇ ୧୩୨ ରନ୍ କରିଥିଲା ଇଂଲଣ୍ଡ। ବେନ୍ ଡକେଟ୍ ସର୍ବାଧିକ ୬୮ ରନ୍ କରିଥିଲେ ଏବଂ ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ୩ ୱିକେଟ ନେଇଥିବା ବେଳେ ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଓ ଅକ୍ଷର ପଟେଲ ୨ଟି ଲେଖାଏଁ ୱିକେଟ ନେଇଥିଲେ। ୧୩୩ ରନ୍ ବିଜୟ ଲକ୍ଷ୍ୟକୁ ଭାରତ ସହଜରେ ହାସଲ କରିନେଇଥିଲା। ଦ୍ୱିତୀୟ ଟି-ଟ୍ୱେଣ୍ଟି ଆସନ୍ତା ଶନିବାର ଖେଳାଯିବ। ଇଂଲଣ୍ଡ ବିପକ୍ଷରେ ବିଜୟରୁ ଟି-ଟ୍ୱେଣ୍ଟି ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। କୋଲକାତା ଇଡେନ ଗାର୍ଡେନରେ ଖେଳାଯାଇଥିବା ପ୍ରଥମ ମ୍ୟାଚରେ ଭାରତ ୭ ୱିକେଟରୁ ଜିତିଛି। ୪୩ ବଲ ବାକି ଥାଇ ୩ ୱିକେଟ ହରାଇ ଭାରତ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଭିଷେକ ଶର୍ମା ସର୍ବାଧିକ ୭୯ ରନ୍ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ୯ ୱିକେଟ ହରାଇ ୧୩୨ ରନ୍ କରିଥିଲା ଇଂଲଣ୍ଡ। ବେନ୍ ଡକେଟ୍ ସର୍ବାଧିକ ୬୮ ରନ୍ କରିଥିଲେ ଏବଂ ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ୩ ୱିକେଟ ନେଇଥିବା ବେଳେ ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଓ ଅକ୍ଷର ପଟେଲ ୨ଟି ଲେଖାଏଁ ୱିକେଟ ନେଇଥିଲେ। ୧୩୩ ରନ୍ ବିଜୟ ଲକ୍ଷ୍ୟକୁ ଭାରତ ସହଜରେ ହାସଲ କରିନେଇଥିଲା। ଦ୍ୱିତୀୟ ଟି-ଟ୍ୱେଣ୍ଟି ଆସନ୍ତା ଶନିବାର ଖେଳାଯିବ।